ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 1 ବାଜିଲାଣି। ତ ଏବେ ଗୋଟେ ଆମେ ଛୁଇଁ ଆଳୁର ରାଇ ବନେଇବି, ଠିକ୍ ଅଛି? ତ ନଡ଼ିଆ ପକେଇକି ଗୋଟେ ରାଇ ବନେଇବି। ଚାଲନ୍ତୁ, ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ହଜବେଣ୍ଡ ରାନ୍ଧିବେ। ତ ଫାଷ୍ଟ ତେଲ ପକେଇକି ଛୁଇଁଟା ଭାଜୁଛୁ। ଆଉ ଏଥିରେ ବଡ଼ି ବି ଟିକେ ପକେଇବେ। ବଡ଼ି ଏଠି ଅଲରେଡ଼ି ଭାଜିକି ରଖିଦେଇଛି। ତ ଛୁଇଁ ଭଜା ଅଲରେଡ଼ି ହେଇଗଲାଣି, ମାନେ ଅଳ୍ପ ହାଲକା ଟିକେ ଭାଜିବେ, ବେଶୀ ନାହିଁ। ଅଳ୍ପ ଟିକେ ହାଲକା ଭାଜି ଦେଇକି କାଢ଼ିଦେବେ। ଏଥିରେ ଆପଣ ସୋରିଷ ବାଟଣା ଦେବେ ଛୁଇଁ ଆଳୁ ରାଇରେ। ସୋରିଷ, ରସୁଣ ଏଥିରେ ଅଲରେଡ଼ି ବାଟି ଦେଇଥିବେ। ଦେଖନ୍ତୁ, ମୁଁ ବାଟିକି ରଖିଛି। ଆଉ ଏଇଟା ଆପଣ କ'ଣ ଦେଖେଇଥାନ୍ତି। ଆଉ ତାପରେ ନଡ଼ିଆ ବି ଟିକେ ନାକୁ, ଅଳ୍ପ ଟିକେ ନଡ଼ିଆ ବି ପକାଇବେ। ତ ପିଆଜ ପକାଇ ଦେଇ ଚିନି ପକାଇ ଦେଇଛୁ। ତେଲ ଟିକେ ଗରମ ହେଲା, ଚିନି ଆଡ଼୍ କଲୁ। ତାର କଲର୍ ଆସିଲାଣି। ତାପରେ ଆପଣ ପିଆଜ ଆଡ଼୍ କରିଦେବେ, ଠିକ୍ ଅଛି? ଟିକେ ପଞ୍ଚ ଫୁଟଣ ଆଡ଼୍ କଲୁ। ତାପରେ ଆପଣ କ'ଣ କରିବେ, ସୋରିଷ ପେଷ୍ଟ ଆଡ଼୍ କରିଦେବେ। ତାପରେ ଲୁଣ ଆଡ଼୍ କରିବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଆଡ଼୍ କରିବେ।
ଏଥିରେ ଅପସନାଲ୍ ରହିଲା, ଆପଣ ନଡ଼ିଆ ଏଥିରେ ଆଡ଼୍ କଲେ ଭଲ ଲାଗିବ। ତ ଟମାଟୋ କାଟିଥିଲୁ, 3ଟା ଟମାଟୋ କାଟିଥିଲୁ, ଟମାଟୋ ଆଉ କଞ୍ଚା ଲଙ୍କା। ତ ଦେଖନ୍ତୁ, ଆପଣ କଞ୍ଚା ଲଙ୍କାକୁ ମାନେ ଦିଫାଳ କରିଦେବେ। ଏଠି ନଡ଼ିଆ ଦେଖନ୍ତୁ କରିକି ରଖିଥିଲେ। କହିଦିଅ ଟିକେ ଛାଡ଼ିକି ଆସିବ, ନେଇଯିବ। ପପୁ, ପପୁ, 10 ମିନିଟ୍ ଛାଡ଼ିକିରି ଆସିବ, ହେଲା? ବୁଝିପାରିଲ ତ? 10 ମିନିଟ୍ ଛାଡ଼ିକିରି ଆସିବ, ହେଲା? ତାପରେ ଛୁଇଁ ଆଡ଼୍ କରିଦେବେ। ମସଲା ସାଙ୍ଗରେ ଛୁଇଁଟାକୁ ଟିକେ ନାକୁ କଷିବେ। ଏଇଟା ତ ବେଶୀ କଷା ହେବନି। ତାପରେ ଜଷ୍ଟ ଟିକେ ପାଣି ଆଡ଼୍ କରିବେ। ଛାଡ଼ିକିରି ଗୋଟେ ଗିନାଟେ ଆଣିବ, ହେଲା? ଏମିତି ଗୋଟେ ଗିନାଟେ ଆଣିଲେ ମୁଁ ତରକାରୀ ଦେବି, ଖାଇବ। ଛୁଇଁ କାହିଁକି ମାମା ଖାଇବେ, ମାମା ଦେବେ। ହଁ, ମାମା ପାଇଁ ନେଇଯିବ, ମାମାକୁ ଦେବନି, ହେଲା? ମାମା ମେଡ଼ିସିନ ଖାଇବନି। ହଁ ତ। ତାପରେ ଭୃଷଙ୍ଗ ପତ୍ର ଆଡ଼୍ କରିଦେବେ। ଆଜି ଆପଣଙ୍କୁ ସକାଳେ ବି ସପୁରୀ ଖଟା ଆପଣଙ୍କୁ ସେୟାର କରିଥିଲି। ଏଇଠି ସପୁରୀ ଖଟା ଦେଖନ୍ତୁ। ଆଉ ଏଇନେ ଛୁଇଁ ଆଳୁ ରାଇ।
ତାପରେ ନଡ଼ିଆ ଯେଉଁ କରିଥିଲୁ, ନଡ଼ିଆ ଆଡ଼୍ କରିଦେଲୁ। ଟିକିଏ ଜଷ୍ଟ ଅଳ୍ପ ପାଣି ଆଡ଼୍ କଲୁ। ଆପଣ ଯଦି ଆଳୁ, କଞ୍ଚା ଆଳୁ କାଟିଥିବେ ତ ଛୁଇଁ ସାଙ୍ଗରେ ଆଳୁଟା ପକାଇଦେବେ। ଯଦି ଆପଣ ସିଝେଇକି ରଖିଥିବେ ତ ଆପଣ ଲେଟ୍ରେ ଆଳୁଟାକୁ ପକାଇବେ। ଆପଣ ଛୁଇଁ ଭାଜିଲା ବେଳକୁ ସେ ଆଳୁ ବି ଟିକେ ନାକୁ ଭାଜିଦେବେ, ଯଦି କଞ୍ଚା ଆଳୁ ଆଡ଼୍ କରିବେ। ଆଳୁ ଛଡ଼େଇକି ତାକୁ ଦିଫାଳ କରିଦେଲି, କାଟିଦେଲି। ଆଉ ଏପଟେ ତରକାରୀ ଦେଖନ୍ତୁ, ରାଇଟା।
ଏଠି ବାଇଗଣ ବି ପକେଇଥିଲେ ହେଇଥାନ୍ତା।
ବାଇଗଣ ବୋଉ ମନା କରିଥିଲେ।
ହୁଁ, ବାଇଗଣ।
ଆପଣ ଚାହିଁଲେ ଏଥିରେ ବି ବାଇଗଣ ବି ଆଡ଼୍ କରିପାରିବେ, ବଟ୍ ଆମେ ବାଇଗଣ ପକେଇନୁ।
ବାଇଗଣ ପକେଇବେ। ଆଳୁ କାଟି ଦେଇଛି। ବାଇଗଣଟା ପକେଇବା ତ ସାଙ୍ଗେ ସାଙ୍ଗେ। ହୁଁ।
ଯଦି ନଡ଼ିଆ ଥିବ ଏଥିରେ ନଡ଼ିଆ ଆଡ଼୍ କରିବେ, ନଚେତ୍ ନାହିଁ, ସେମିତି ବି କରିପାରିବେ। ଠିକ୍ ଅଛି। ତ ଆମର ନଡ଼ିଆ ଥିଲା ବୋଲିକା ଆମେ ପକେଇଲୁ, ବଟ୍ ନଡ଼ିଆଟା ପକେଇଲେ ରାଇଟା ଭଲ ଲାଗେ। ଆଉ ଦେନ୍ ବଡ଼ି ବି, ବେସରରେ ତ ବଡ଼ିଟା ଯଦି ନ ହେବ ଭଲ ଲାଗିବନି ଫ୍ରେଣ୍ଡ। ବଡ଼ିଟା ଟିକେ ଆଡ଼୍ କଲେ ତ ବାସ୍ନାଟା ବି ଭଲ ଲାଗିବ, ଟେଷ୍ଟଟା ବି ଭଲ ଆସିବ। ତ ଆମେ ବାଇଗଣ ପକେଇ ନଥିଲୁ, ପୁଣି ଗୋଟେ ବାଇଗଣ କାଟିକି ଆଡ଼୍ କଲୁ। ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ମନେ ନଥିଲା, ବାଇଗଣ ଅଛି ବଟ୍ ଆମେ ମନେ ନଥିଲା। ତ ବାଇଗଣଟା କେତେ ମିନିଟ୍ ଲାଗିବ, ଜଲ୍ଦି ତ ସିଝିଯିବ। ଛୁଇଁ ସିଝିଲା ବେଳକୁ ବାଇଗଣ ଅଲରେଡ଼ି ସିଝି ଯାଇଥିବ।
ଗୋଟା କଣ ହେଇଗଲା କି?
ଚିଲି ପାଉଡ଼ର କିଛି ପକେଇବନି?
କଞ୍ଚା ଲଙ୍କା ପକେଇଛି ବା।
ହୁଁ, କଞ୍ଚା ଲଙ୍କା ପକେଇଛ। ହଁ, ଚିଲି ପାଉଡ଼ର ପକା, ବଡ଼ି ପକେଇବନି?
ଟିକେ ହେଇଯିବ। ପାଣି ଦେଇଦେବା।
ତ ଫ୍ରେଣ୍ଡ, ଟିକେ ନାକୁ ଏଇଟା ଘୋଡ଼େଇ ଦେଉଛୁ। 2-3 ମିନିଟ୍ ଏଇଟା ଫୁଟିଗଲେ ଆଉ ବଡ଼ି ଆଡ଼୍ କରିଦେବ। ତାକୁ ଖାଇବାକୁ ଦିଅ। ତ ଏବେ ଟାଇମ୍ ହେଲାଣି 1:20 ହେଲାଣି। ତ ଝିଅକୁ ଏବେ ଖାଇବାକୁ ଦେବି। ତ ଫ୍ରେଣ୍ଡ, ମୋତେ ଜଣେଇବେ ଛୁଇଁ ଆଳୁ ରାଇଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି? ଆଉ ଆଶା କରୁଛି ଆପଣଙ୍କୁ ଛୁଇଁ ଆଳୁ ରାଇଟା ବି ଭଲ ଲାଗିଥିବ। ଆଉ ମୋତେ ଜଣେଇବେ, ଲାଇକ୍ କରିବା ବିଲକୁଲ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ବି ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ଆପଣ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ବି ସେୟାର କରିବା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, ବାଇଗଣ ତ ଆଉ ତ ସବୁ ପଡ଼ିଯାଇଛି, ଆଉ କିଛି ପଡ଼ିବନି। ଖାଲି ବଡ଼ି ପଡ଼ିବ ନା କି? ବଡ଼ି ପଡ଼ିବ, ଧନିଆ ପତ୍ର। ଏଥିରେ ଗରମ ମସଲା ପଡ଼ିବନି ତ?
ପକେଇଲେ ଭଲ ଯେ।
ବ୍ରେକଫାଷ୍ଟରେ ଆଜି ଖାଇଛନ୍ତି ନାଇଟ୍ରେ। ଆଉ ଲକଡାଉନରେ ଆପଣ ଭଲ ଭଲ ରୋଷେଇ ବନେଇ କରିକି ଖାଆନ୍ତୁ ଘରେ। ଠିକ୍ ଅଛି ଫ୍ରେଣ୍ଡ।
ଟିକେ ପାଣି ଦେବା କି?
ହଁ, ଟିକେ ପାଣି ଦିଅ, ଅଳ୍ପ ଟିକେ।
ବାଇଗଣଟା ସିଝିଗଲାଣି।
ହୁଁ, ଦେଖନ୍ତୁ ଫ୍ରେଣ୍ଡ, ଆଉ ଟିକେ ଆମେ ପାଣି ଜଷ୍ଟ ଆଡ଼୍ କଲୁ, ଅଳ୍ପ ଟିକେ। ବାସ୍ ସେତିକି ଥାଉ।
ଟିକେ ଦେଇଦେଲେ ଟିକେ।
ବଟା ପକେଇଦିଅ, ବଟା ସିଝିବ।
ଛୁଇଁ ସିଝିଗଲାଣି।
ହେଇଯିବ।
ସାଙ୍ଗେ ସାଙ୍ଗେ। ଲୁଣ ଆଉ ଟିକେ ପକେଇଦେବା।
ତ ଲୁଣ ଆମେ ଅଳ୍ପ ପକେଇଥିଲୁ, ତ ଆଉ ଟିକେ ପଛରେ ଆଡ଼୍ କରୁଛୁ ଅଳ୍ପ ଟିକେ। ଆପଣ ସେମିତି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ।
ଘୋଡ଼େଇଦେବା, ଫୁଟିଯାଉ।